ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆସନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଯେତେ ଚେଷ୍ଟା କଲେ ବି ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିପାରୁନି। ଆଉ ତାର ରିଜନ୍ ହେଲା ଟିକେ ଘର କାମରେ ବ୍ୟସ୍ତ ରହିଯାଉଛି। ଘର କାମରେ ବ୍ୟସ୍ତ ରହିଲେ ବି ପୂର୍ବରୁ ମୁଁ ଚେଷ୍ଟା କରେ ଯାହା ବି ହେଲେ 2 ଦିନକୁ ଥରେ କି 3 ଦିନକୁ ଥରେ ବ୍ଲଗ୍ ଆଣିବା ପାଇଁ। କିନ୍ତୁ ଏଇଠି ବହୁତ ଦିନ ହେବ ମୁଁ ଲଙ୍ଗ୍ ଭିଡ଼ିଓ ଆଣିନି। କେବଳ ଯାହା ବି କିଛି ସେୟାର କରିଛି, ସେଗୁଡ଼ାକ ସବୁ ସର୍ଟ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବି ଗୋଟେ ରିଜନ୍ ଅଛି। ଆଉ ରିଜନ୍ ହେଲା ବଡ଼ ବୋଉ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛି, ତ ସେଥିପାଇଁ ବି ମନ ଭଲ ଲାଗୁନଥିଲା। ବହୁତ ସାରା କେତେ ଗୁଡ଼ିଏ ଭିଡ଼ିଓ ପେଣ୍ଡିଂ ପଡ଼ିକି ରହିଛି, କିନ୍ତୁ ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ମନ ହିଁ ହେଉନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତା ଛଡ଼ା ଆହୁରି ବି ଗୋଟେ ବଡ଼ ରିଜନ୍ ଅଛି, ଯେଉଁଟାକି ହେଲା ଗୁନୁର ପାଠପଢ଼ା। ଗୁନୁର ପାଠପଢ଼ା ପାଇଁ ବି ଧ୍ୟାନ ଦେବା ପାଇଁ ପଡ଼ୁଛି। ଆପଣମାନେ ଦେଖିଥିବେ, ଘର ଯେତେବେଳେ ତିଆରି ହୁଏ, ସେତେବେଳେ ଘରର ମୂଳଦୁଆ କେମିତି ଷ୍ଟ୍ରଙ୍ଗ ହେବ ସେଥିପ୍ରତି ବେଶୀ ଧ୍ୟାନ ଦିଆଯାଏ। ଆଉ ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନ ହେବ, ଘରଟା ଭୁଷୁଡ଼ି ପଡ଼ିବ। ଠିକ୍ ସେମିତି ଗୁନୁର ଏଇ ଯେଉଁ ସମୟଟା ଚାଲିଛି, ଏଇ ସମୟଟା ବି ମୂଳଦୁଆ ସଦୃଶ। ଆଉ ଗୋଟେ ମାର ସବୁଠାରୁ ବଡ଼ କାମ ହେଲା ତା ପିଲାର ମୂଳଦୁଆ ଷ୍ଟ୍ରଙ୍ଗ କରିବା। ସେଥିପାଇଁ ମୁଁ ଚାହୁଁନି ମୋର ଏଇ ପ୍ୟାସନ୍ ଫ୍ୟାସନ୍ ଯାହା ବି କିଛି ଅଛି, ଗୁନୁର ଫ୍ୟୁଚରଟା ଯେମିତି ଖରାପ ନ ହେଇଯାଉ। ଏବେ ତ ମୋତେ ଯାହା ବି ହେଲେ ଗୁନୁର ପାଠପଢ଼ା ପାଇଁ ସକାଳେ ଆଉ ସନ୍ଧ୍ୟାରେ କିଛି ସମୟ ଦେବା ପାଇଁ ପଡ଼ୁଛି। ଆଉ ଗୋଟେ କଥା, ପିଲାମାନେ ଯେତିକି ତାଙ୍କ ମା ମାନଙ୍କ ଠାରୁ ଶିଖିବେ, ଅନ୍ୟ କାହାଠାରୁ ଶିଖିପାରିବେନି। ଆଉ ତ କେତେଟା ମାସର କଥା ରହିଲା, ତାପରେ ଗୁନୁର ଆଡ଼ମିସନ୍ ହେଇଯିବ। ତ ସେଥିପାଇଁ ମୋତେ ଟିକେ ତା ଷ୍ଟଡି ପ୍ରତି ବହୁତ ଧ୍ୟାନ ଦେବା ପାଇଁ ପଡ଼ୁଛି। ଭିଡ଼ିଓ ଅପଲୋଡ଼ ନ କରିବାର ରିଜନ୍ ତ ଜାଣିଲେ। ସନ୍ଧ୍ୟାବେଳେ ଚୁଡ଼ା ଭଜା ଟିକେ ଖାଇଥିଲି ଆଉ ତା ସହିତ ଚା ବି ପିଇଥିଲି। ସେତକ ସାରିବା ପରେ ଏଠି ବସି ପଡ଼ିଲି ଗୁନୁକୁ ପାଠ ପଢ଼ିବା ପାଇଁ। ଏଇଟା ଥିଲା ନେକ୍ସଟ ଭିଡ଼ିଓ। ସକାଳୁ ସକାଳୁ ଉଠିକି ମୁଁ ମୋ ନିଜ ନିତ୍ୟକର୍ମ ସାରିଥିଲି ଆଉ ଗୁନୁର ସକାଳର କାମ ସାରି ଦେଇଥିଲି। ଯେହେତୁ ମୁଁ ବଡ଼ ବୋଉ ପାଇଁ ଏବେ ପାଳୁଛି, ତ ସେଥିପାଇଁ ଠାକୁର ପୂଜା ତ ମୋର ନଥିଲା, ମା ଠାକୁର ପୂଜା କରିବେ। ତ ସେଥିପାଇଁ ଏଇଠି ପଳେଇ ଆସିଲି ମୁଁ ସକାଳର ଜଳଖିଆ କରିବା ପାଇଁ। ଆଉ ସକାଳର ଜଳଖିଆରେ ସେମିତି କିଛି ଖାସ୍ ନଥିଲା। କାଲିର କିଛି ପାଉରୁଟି ରହିଯାଇଥିଲା। ଯେହେତୁ ମୋତେ ବାସି ପାଉରୁଟି ଟିକେ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ତେଲ ମାରିକି ଟିକେ ସେକି ଦେଇଥିଲି ଆଉ ତା ସହିତ ଚା। ଆଗକୁ ଆଗକୁ ଯାହା ବି କିଛି ମୁଁ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଖାଇସାରିବା ପରେ ସେପଟେ ରୋଷେଇଟା ବି ବସେଇ ଦେଇଥିଲି। ରୋଷେଇ ସାରିବା ପରେ ଏଇଠି ମୁଁ ବସି ପଡ଼ିଥିଲି କିଛି ଖାସ୍ କାମ କରିବା ପାଇଁ। ଆଉ ଖାସ୍ କାମଟା କ'ଣ, ସେଇଟା ଆପଣମାନେ ଅଲରେଡ଼ି ସର୍ଟରେ ଦେଖି ସାରିଲେଣି। ଯେହେତୁ ରଥଯାତ୍ରା ଥିଲା, ଆଉ ରଥଯାତ୍ରା ପାଇଁ ମୁଁ କିଛି ଭଲ ଜିନିଷ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି। କିନ୍ତୁ ଭାବନାଟା ଭାବନାରେ ହିଁ ରହିଗଲା। ନା ଜିନିଷ ଠିକ୍ ସମୟରେ ହେଇପାରିଲା, ନା ମୁଁ ରଥଯାତ୍ରା ଟାଇମ୍ରେ ହିଁ ଏଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିଲି। ଆଗରୁ ବି କହିଥିଲି, ଏବେ ବି କହୁଛି, ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଏବେକାର ନୁହେଁ, ରଥଯାତ୍ରା ପୂର୍ବର ଭିଡ଼ିଓ। ଆଉ ରଥଯାତ୍ରା ପୂର୍ବରୁ ମୁଁ ବହୁତ କିଛି ପ୍ଲାନିଂ କରିଥିଲି, ହେଲେ ପ୍ଲାନ୍ ଗୁଡ଼ାକ ପ୍ଲାନ୍ରେ ହିଁ ରହିଗଲା। ମୁଁ ବେହେରା ସାର୍ଙ୍କୁ କହିଥିଲି କି ଆମେ ଧ୍ୟାନକୁଦ ଯିବା, ଧ୍ୟାନକୁଦରେ ଯାଇକି ରଥ ଟାଣିବା। ଆଉ ତା ସହିତ ଏମିତିରେ ବି ଘରେ ହୁଏ ମାଣ ଯାଉ ହୁଏ ରଥଯାତ୍ରା ଦିନ, ସେସବୁ ଏ ବର୍ଷ କିଛି ବି ହେଇପାରିଲାନି। ଗାଁରେ ବି କୁନି କୁନି ରଥରେ ଠାକୁର ଘର ପାଖକୁ ଆସନ୍ତି, ଏ ବର୍ଷ କିନ୍ତୁ ଆସିଲେନି। ଏସବୁ ତ କିଛି ହେଇପାରିଲାନି। ଛାଡ଼, ଯାହା କିଛି କରିକି ମନକୁ ବୁଝେଇବା କଥା। ତ ଭାବିଲି କି ୱେଷ୍ଟ ଜିନିଷ ଯାହା ବି କିଛି ପଡ଼ିଛି, ତାକୁ ନେଇକି ଚକାଡୋଳାକୁ ବନେଇବା ପାଇଁ। ଖାଲି ଚକାଡୋଳା ନୁହନ୍ତି, ତାଙ୍କ ସହିତ ବଳଭଦ୍ର ଆଉ ସୁଭଦ୍ରା ବି। ଯିଏ ମୋତେ ଗଢ଼ିଛି, ଏ ସାରା ସଂସାରକୁ ଗଢ଼ିଛି, ମୁଁ କ'ଣ ତାଙ୍କୁ ଗଢ଼ିବି? ବାସ୍, କେବଳ ମନର ଖୁସି ପାଇଁ ହିଁ ମୁଁ ଏ କାମ କରିଥିଲି। ମୋତେ ଲାଗେ ମନର ଖୁସିଟା ମନର ଶାନ୍ତିରୁ ହିଁ ଆସେ। ଯେଉଁ ଭଳିଆ ପରିସ୍ଥିତି ହଉନା କାହିଁକି, ମନ ଯଦି ଶାନ୍ତି ଥିବ, ତାହେଲେ ସେ ପରିସ୍ଥିତି ଯାହା ବି ହେଲେ ସିଚୁଏସନ୍ ସୁଧୁରି ହିଁ ଯିବ। ହେଲେ ମୋର ଏ ଗର୍ବଟା ରହିଲାନି। ଆଉ ଯେଉଁ ମନେ ମନେ ମୁଁ ଭାବୁଥିଲି କି ନାଇଁ, ମୁଁ ଭଲସେ ବନେଇଦେବି, ସେଇଟା କିନ୍ତୁ ହେଇପାରିଲାନି। ଗୋଟେ ଜିନିଷ ତ ମୁଁ ଫିଲ୍ କଲି, ଯେଉଁ ପର୍ଯ୍ୟନ୍ତ ଯାଇକି ସିଏ ନ ଚାହିଁଛି, କୌଣସି କାମ ବି ତା ବିନା ଅସମ୍ଭବ। ଆଉ ଯେତେବେଳେ ମୁଁ ବନଉଥିଲି, ସବୁ ତ ବନିଗଲା, ହେଲେ ଯେତେବେଳେ ହାତ ଲଗେଇବାର ସମୟ ଆସିଲା, ପାଖାପାଖି 5ରୁ 6 ଥର ହାତ ଲଗେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ପ୍ରତିଥର ହାତ ଖସିଯାଏ। ମୁଁ ପୁଣି ଅଠା ଲଗେଇକି ତାକୁ ପୁଣି ଯୋଡ଼ିବା ପାଇଁ ଚେଷ୍ଟା କରେ, କିନ୍ତୁ କିଛି ବି ହୁଏନି। ମୁଁ ତ ଭାବି ନେଇଥିଲି ନାଇଁ, ଏଇ ଠାକୁର ଗଢ଼ିବା କାମଟା ମୋର ପୁରା ଅଧାରେ ରହିଗଲା। କିନ୍ତୁ ଯାହା ହଉ, 7 ଥର ବେଳକୁ ତାଙ୍କ ଇଚ୍ଛାରେ ହିଁ ସେ କାମଟା ପୂରଣ ହେଇଥିଲା। ତାପରେ ମୁଁ ସୁଭଦ୍ରାଙ୍କୁ ବନେଇଥିଲି। ଏବେ ତ ଏଥିରେ ମୁଁ କିଛି ବି ରଙ୍ଗ ଦେଇନି। ଯେତେବେଳେ ମୁଁ ରଙ୍ଗ ଦେବି, କେମିତି କ'ଣ ଲାଗୁଛନ୍ତି, ସେଇଟା ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମାନେ ସେୟାର କରିବି। କେମିତି କ'ଣ ଲାଗୁଛନ୍ତି, କେମିତି କ'ଣ ଦେଖାଯାଉଛନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓ ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା ବି କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ କହିବି କି ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ବି ମୋତେ ସେମିତି ଭଲ ପାଇବା ଦିଅନ୍ତୁ।
ତାହେଲେ ରହୁଛି, ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।